ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁନନ୍ଦା ମିତ୍ର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, କିଏ ସଜ କରିଦେଇଛନ୍ତି ଆଜି ଆସିବା ପୂର୍ବରୁ?
ନା, ମୁଁ ହେଇଛି ଆଉ ମୋ ଯା ମାନେ କରିଦେଇଛନ୍ତି, ବଡ଼ ଯା ଅଛନ୍ତି।
ହଁ।
ଆମେ କୁଟୁମ୍ବରେ ଯେଉଁ ଯା ଅଛନ୍ତି ସେମାନେ ବି କରିଦେଇଛନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର ଆଉ ସାନ ଯା, ତାର ଗୋଟେ ପୁଅ, ମୋ ଝିଅ, ଏମିତି।
କିଏ ବେଶୀ ଭଲ ପାଆନ୍ତି ଆପଣଙ୍କ ଘରେ?
ଶ୍ୱଶୁର।
ଇସ୍, ବେଶୀ ଭଲ ପାଆନ୍ତି?
ଆଜ୍ଞା।
କ'ଣ କହିବାକୁ ଚାହିଁବେ ଆଜି ଯଦି ଶ୍ୱଶୁର ଦେଖୁଥିବେ?
ଆଜ୍ଞା।
ପର୍ଦ୍ଦା ମାଧ୍ୟମରେ, ଆମର ସୁଧା ଟିଭି ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ସେ ତ ବହୁତ ଖୁସି ହେବେ ଦେଖିଲେ। ଆଉ ଘରେ ତ ସମସ୍ତେ ବହୁତ ମାନେ ସେତିକି ସପୋର୍ଟ ଅଛି ବୋଲି ମୁଁ ଆଜି ଏଠିକି ଆସିପାରିଛି।
ନାଇଁ, ସାମ୍ନାରେ ଆମେ ସବୁ କଥା ଯେଉଁମାନଙ୍କୁ ଆମେ ଭଲ ପାଉ ବା ଯେଉଁମାନେ ଆମକୁ ଭଲ ପାଆନ୍ତି, ବେଳେବେଳେ ଆମେ ସାମ୍ନାରେ ଅନେକ କିଛି କଥା କହିପାରୁନା।
ଆଜ୍ଞା। ଆଜ୍ଞା।
ଇଏ ଗୋଟେ ମାଧ୍ୟମ, ସାମ୍ନାରେ ନାହାନ୍ତି, ଲାଜ କରିବାର ନାହିଁ, ଡରିବାର ନାହିଁ, ଆରାମସେ କହିଦେଇ ପାରିବେ। ତେଣୁ ଶ୍ୱଶୁର ଯଦି ଦେଖୁଥିବେ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ହେବେ। ଆଉ ମାନେ ମୋ ଶ୍ୱଶୁରଙ୍କୁ ଏତିକି କହିବି, ଆଜି ମୁଁ ଏଇଠି ଯଦି ଆସିଛି ତାଙ୍କ ସପୋର୍ଟ ପାଇଁ ହିଁ ଆସିଛି। ଆଉ ସିଏ ଯେତିକି ମାନେ ଛୋଟବେଳୁ ମାନେ ବାପା ମା ମାନେ
କୁହନ୍ତୁ ଆରାମସେ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ମାନେ ଜଏଣ୍ଟ ଫ୍ୟାମିଲିରେ ମ୍ୟାରେଜ୍ କରିଛି। ଛୋଟବେଳୁ ମୋ ବାପା ମା ସେପାରେଟ୍ ରହନ୍ତି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ।
ଓକେ, ଆରାମସେ କୁହନ୍ତୁ।
ଆଉ
ବାପା ମା ଅଲଗା ରୁହନ୍ତି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ, ତ ଆପଣ ଛୁଆବେଳୁ ସେ ସବୁ ଅସୁବିଧାର ସମୟକୁ ଅତିକ୍ରମ କରିକି ଶାଶୁ ଘରକୁ ଆସିଛନ୍ତି, ଏଇଆ। ତାପରେ?
ମୋ ଶ୍ୱଶୁର ମୋତେ ମାନେ ଏତେ ଭଲ ପାଆନ୍ତି, ଝିଅ ଭଳିଆ, ନିଜ ଝିଅ ଭଳିଆ ହିଁ ଦେଖନ୍ତି।
ଆଜ୍ଞା।
ଆଉ ମୁଁ ବି ଯାହା ଆଜି ଏଠିକି ଆସିଛି ତାଙ୍କ ପାଇଁ ହିଁ ଆସିଛି, ଆଉ ସବୁର ଶ୍ରେୟ ତାଙ୍କୁ ହିଁ ଦେବି।
ଏଥର ହସିକି କୁହନ୍ତୁ।
ହଁ।
ଶ୍ୱଶୁର ଦେଖିଲେ ବି ଖୁସି ହେବେ ନୁହଁ? ଆପଣ ଏମିତି ସବୁବେଳେ ମ୍ୟାଡ଼ାମ୍ ହସୁଥାନ୍ତୁ। ଆଜିର ରେଜଲ୍ଟ ତେଣିକି ଯାହା ବି ହଉ, ଏବେ କିନ୍ତୁ ମନ ହାଲକା କରିଦିଅନ୍ତୁ, ହାଲକା ଲାଗୁଥିବ ସବୁ କହିଲା ପରେ, ଆଉ ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ, ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ।
ମାନେ ଆପଣ ମ୍ୟାଡ଼ାମ୍ ବହୁତ ଖୁସି ହେବା କଥା, ଯୁଗ କେତେ ପରିବର୍ତ୍ତନ ହେଇଗଲାଣି। ଆଗରୁ ଆମେ କେଉଁଠି କେଉଁଠି ଶୁଣୁଥିଲୁ ନାଇଁ ଟିକେ ସପୋର୍ଟ କରୁନାହାନ୍ତି ଶାଶୁ ଘର, ମୁଁ ମୋ ଘରେ ଥିଲି, ମୋ ଘର ଲୋକ ମିସ୍ କରୁଛି। ଏବେ ଯାହାକୁ ଦେଖିବେ ସବୁ ଓଲଟା। କେମିତି ଆସିଛୁ ନା ମୋ ଶାଶୁ କହିଲେ, ମୋ ଶାଶୁ ନେଇକି ଆସିଛନ୍ତି, ମୋ ଶ୍ୱଶୁର ନେଇକି ଆସିଛନ୍ତି, କିଏ କହୁଛନ୍ତି ସ୍ୱାମୀ ପଠେଇଛନ୍ତି।
ଏଠି ଆସିକି ବି ବହୁତ ଖୁସି ଲାଗୁଛି ଦେଖିକି ଯେ ବାହାରେ ଶାଶୁମାନେ ଆସିଛନ୍ତି ନିଜ ବୋହୂମାନଙ୍କ ସହିତ, ବହୁତ ଖୁସି ଲାଗୁଛି ଦେଖିକି। ଆଉ ନିଜକୁ ବି ବହୁତ ମାନେ ଧନ୍ୟ ମନେ କରୁଛି ଏଠି ଆସିକି।
ତେଣୁକରି ଆପଣ ନର୍ଭସନେସ୍ ବି ଛାଡ଼ିଦେବେ। ଶାଶୁ ଶ୍ୱଶୁର ସାଙ୍ଗରେ ନେଇକି ଆସିଛନ୍ତି, ଆଉ କ'ଣ ଦରକାର?
ଆଜ୍ଞା।
ବୁଝିପାରୁଛନ୍ତି ମ୍ୟାଡ଼ାମ୍? ଓକେ।
ଦିନ ଥିଲା ଆମମାନଙ୍କୁ ବି ଡର ଥିଲା, ବାହା ହେଇଯିବ ତାପରେ ଆମମାନଙ୍କୁ କେତେ ସପୋର୍ଟ ମିଳିବ।
ଆଜ୍ଞା।
ଆମେ ବି ବାହା ହେଇସାରିଲା ପରେ ଜିନା ବାପା ଏତେ ବର୍ଷ, 5 ବର୍ଷ ହେଇଗଲା ବାହାଘରର, ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛନ୍ତି। ମୁଁ ତ ଏଇ 6 ମନ୍ଥ ହେଲା ବାହାଘରର 15 ଦିନ ପରଠୁ ମୁଁ କାମ କରୁଛି।
କିନ୍ତୁ ଆପଣମାନେ ନର୍ମାଲ ହାଉସ୍ ୱାଇଫ୍ ହେଇକି ବି ସେତିକି ସପୋର୍ଟ କରୁଛନ୍ତି, ତାଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ଭୂମିଷ୍ଠ ପ୍ରଣାମ ସମସ୍ତଙ୍କୁ, ସତ
ପ୍ରଣାମ,
ନିଶ୍ଚୟ ନିଶ୍ଚୟ।
କଥା।
ସିରିୟସଲି।
ଏଇ ସପୋର୍ଟ, କାରଣ ଇଏ ତ ଜୀବନ ସାରା ପାଇଁ ପରିବାର, କେତେ ବଡ଼ କଥା।
ଇନଫ୍ୟାକ୍ଟ ଆପଣଙ୍କ ବାପା ମାମା ବି ଆପଣଙ୍କୁ ବହୁତ ଭଲ ପାଉଥିବେ, ଏବେ ଦେଖିକି ଟିଭିରେ ବହୁତ ଖୁସି ହେବେ।
ହଁ, ମୋ ବାପା ବି, ମୋ ବାପା, ମୋ ଜେଜେମା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇଠି ବାହା ହେଇକି ଆସିଲା ପରେ ମୋ ଶାଶୁଘରେ ବି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଯା ଆଉ କ'ଣ ନା, ଆପଣ ଦୁଃଖୀ ହବାରେ କିଛି ପ୍ରଶ୍ନ ହିଁ ନାହିଁ। କିନ୍ତୁ ପ୍ରଶ୍ନ କଥାର ମନେ ପଡ଼ିଲା, ଆମକୁ ତ ପ୍ରଶ୍ନ ପଚାରିବାକୁ ପଡ଼ିବ।
ଆଜ୍ଞା।
ତାମ୍ବୁଳ କାହାକୁ କୁହାଯାଏ?
ତାମ୍ବୁଳ ପିଠା।
ତାମ୍ବୁଳ ଆପଣ ଘରେ ବି କିଏ ଖାଉଥିବେ,
ଖାଦ୍ୟ କିଛି ତ ଖାଦ୍ୟ ହେଇଥିବ।
ଖାଦ୍ୟ ଜିନିଷ।
ତାମ୍ବୁଳ, ହଁ, ଖାଦ୍ୟ।
ତାର ଅନ୍ୟ ନାଁ ଅଛି। ଅନ୍ୟ ନାଁଟା ବହୁତ ଇଜି, ସ୍ପେଶାଲି ପର୍ବରେ ଠାକୁରଙ୍କ ପାଖରେ ଲାଗେ,
ତାମ୍ବୁଳ ପିଠା।
ଆମେ ବି କେବେ କେବେ ଖାଉ।
ଓକେ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ଆପଣ ସବୁବେଳେ କରୁଥିବେ, କିନ୍ତୁ ସେ ଅଧା ଗଢ଼ା, ହାତ ନାହିଁ, ତା ପଛରେ କାରଣଟା କହିପାରିବେ?
ଆଜ୍ଞା। ଆଜ୍ଞା। ଯେତେବେଳେ ବିଶ୍ୱକର୍ମା ଗଢ଼ିବାକୁ ଯାଇଥିଲେ 21 ଦିନ ପାଇଁ, ସେତେବେଳେ ସେ ମନା କରିଥିଲେ କି କିଏ କବାଟ ଖୋଲିବେନି, ଗଢ଼ା ସଇଲେ ମୁଁ ଇଏ କରିବି। ଆଉ ଯେତେବେଳେ ମା ଗୁଣ୍ଡିଚା ରାଣୀ ଯେତେବେଳେ ଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ, ତ ସିଏ ସେତେବେଳେ ଖୋଲି ଦେଇଥିଲେ, 14 ଦିନରେ ଖୋଲି ଦେଇଥିଲେ କବାଟ। ତ ସେତେବେଳୁ ସେ ଅଧା ଗଢ଼ା ହିଁ ହେଇକି ରହିଗଲେ।
ଓକେ।
ମ୍ୟାଡ଼ାମ୍, ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
ଆଉ ଶଙ୍ଖକ୍ଷେତ୍ର?
ପୁରୀ।
କ'ଣ ରେଡ଼ି ହେଇକି ଆସିଛନ୍ତି, ପ୍ରିପେୟାର ହେଇକି?
ଡ୍ୟାନ୍ସ।
ଠିକ୍ ଅଛି, କରନ୍ତୁ।
ଯମୁନା ପାଣିରେ ଆଜି
ସୁନନ୍ଦା ମ୍ୟାଡାମ ସବୁ କ୍ୱେଶ୍ଚିନ୍ର ସଠିକ୍ ସଠିକ୍ ଉତ୍ତର ଦେଇଦେଲେ।
ଆଜ୍ଞା। Thank you.
ଟିକେ ଭୁଲଚୁକ ରହିଗଲା ବି।
ଆଜ୍ଞା।
ଠିକ୍ ଅଛି, ଭୁଲରୁ ଆମେ ଶିଖିଯାଏ ବେଳେବେଳେ।
ହଁ।
ଜଜେସ୍ କ'ଣ କହିବାକୁ ଚାହିଁବେ?
ସୁନନ୍ଦା ମ୍ୟାଡ଼ାମ୍, ଆପଣ ବଢ଼ିଆ ଚେଷ୍ଟା କରିଥିଲେ। ଗୋଟେ ଘର ଚାରି କାନ୍ଥରୁ ବାହାରକୁ ଆସିକି ଏଇଠି ପରଫର୍ମ କରିବା ବି ଆପଣଙ୍କ ପାଇଁ ବହୁତ ବଡ଼ କଥା ଥିଲା। ଆପଣ ବହୁତ ଇମୋସନାଲ୍ ମଧ୍ୟ, ସବୁ ଦେଖିଲୁ, ଆପଣ ବହୁତ ଭଲ ଲାଗିଲା ଆମକୁ।
ଆଜ୍ଞା। ଆଜ୍ଞା।
ପରଫର୍ମାନ୍ସ ୱାଇଜ୍ ବି ଆପଣ କିଛି ଖରାପ କରିନାହାନ୍ତି। ତଥାପି ଟିକେ ଟିକେ କନଫ୍ୟୁଜନ୍ ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ, କିନ୍ତୁ ଆଶା ଅଛି ଆଉ ମୁଁ ଚାହୁଁଛି କି ଆପଣ ସେଇଥିରେ ବି ସିଲେକ୍ଟ ହେଇଯାଆନ୍ତୁ।
ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି, ତାମାନେ ଏବେ ବି 50% ଚାନ୍ସ ଅଛି ଯେ ଆପଣଙ୍କୁ ଚ୍ୟାନେଲରୁ କଲ୍ ଯିବ ଆଉ ଆପଣ ପୁଣି ଫେରି ଆସିବେ ଆମ କମ୍ପିଟିସନକୁ। ଆପଣ ଏଲିମିନେଟ୍ ହେଇନାହାନ୍ତି।
ୟେସ୍।
ଠିକ୍ ଅଛି, ଆପଣ ଷ୍ଟାଣ୍ଡ ବାଇରେ ରହିଛନ୍ତି।
ଖୁସିରେ ଯାଆନ୍ତୁ, ଠିକ୍ ଅଛି।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଲୀଲାବତୀ ଜେନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାମ୍।
ଲୀଲାବତୀ ମ୍ୟାଡାମ, ମ୍ୟାଡାମ ବଢ଼ିଆ ଦେଖାଯାଉଛନ୍ତି।
ଆଜ୍ଞା। Thank you. ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
Thank you.
Madam ମାନେ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆପଣ ବି ବଢ଼ିଆ ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆମେ ଚାହିଁବୁ ଆଜି ଲୀଲାବତୀ ମ୍ୟାଡାମଙ୍କର ଯେଉଁ ଅଡ଼ିସନଟି ସେଟା ବଢ଼ିଆ ହଉ।
ଆଜ୍ଞା।
ଏଇଠି ମଝିକୁ ପଳେଇ ଆସନ୍ତୁ madam. Wishing you all the best.
Thank you.
Lilavati madam, ଘରେ କିଏ ଅଛନ୍ତି?
ଆଜ୍ଞା ମ୍ୟାମ୍।
ପୁଅ ଝିଅ?
ଝିଅ ଗୋଟେ 1.5 ବର୍ଷର।
କେତେ ବର୍ଷ ହେଲାଣି ବାହା ହେଇଛନ୍ତି?
3 ବର୍ଷ ହେଲା।
ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ଗୋଟେ ବାଘ ଅଭୟାରଣ୍ୟ ଅଛି, ସେଟା କେଉଁଠି?
ନନ୍ଦନକାନନ।
ବାଘ ଅଭୟାରଣ୍ୟ।
ଭିତରକନିକା।
ଭିତରକନିକାରେ ବାଘ?
ସେଠୁ କୁମ୍ଭୀର ଅଛି।
ଜାଣିଛନ୍ତି, ବଟ୍ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି ଆଉ।
ମ୍ୟାମ୍, ମନେ ଆସୁଛି, ହେଲେ ଇଏ ହେଉନି।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅଛି?
କଟକ ଜିଲ୍ଲା।
କେଉଁଠି?
ନର୍ଭସରେ ମନେ ପଡ଼ୁନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମ୍ୟାଡ଼ାମ୍, ଆମର ଜାତୀୟ ଖେଳ କେଉଁଟା କହିପାରିବେ?
ହକି।
କ'ଣ କରିବେ ଆପଣ?
ଡ୍ୟାନ୍ସ କରିବା।
ଦେଖିବା ତାହେଲେ ଆପଣଙ୍କ ଡାନ୍ସ।
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା।
Lilavati madam, ଡାନ୍ସ କଲେ?
ଆଜ୍ଞା।
ଡାନ୍ସ କରିଥିଲେ ଆଗରୁ କେବେ?
ହଁ, ମୁଁ ସ୍କୁଲରେ ଡ୍ୟାନ୍ସ କରେ, କଲେଜରେ ବି ଡ୍ୟାନ୍ସ କରେ।
ଏବେ ପ୍ରାକ୍ଟିସ୍ ଛାଡ଼ି ଯାଇଛି?
ଘରେ ସେମିତି ଟିକେ ଟିକେ ଆଉ।
ଟିକେ ଟିକେ। ଲୀଲାବତୀ ମ୍ୟାଡାମଙ୍କର ଆଜି ଭାଗ୍ୟରେ କ'ଣ ରହିଛି?
ଆପଣ ମାନେ କ'ଣ କହିଲେ, ପ୍ରଶ୍ନ ଉତ୍ତର ଠିକ୍ ଅଛି, ତା ସହିତ ଆପଣ ଡ୍ୟାନ୍ସ ଯେଉଁଟା କଲେ ନା, ଭାରି ଗୁଲଗୁଲିଆ ସୁନ୍ଦର ଭାବରେ ଆପଣ ପରଫର୍ମ କରିଛନ୍ତି।
Thank you ma'am.
ଠିକ୍ ଅଛି, ଚେଷ୍ଟା ବହୁତ ହି ବଢ଼ିଆ କରିଛନ୍ତି ଆପଣ। ହଁ, ଆମେ ତିନି ଜଣ ମିଶିକି ଡିସାଇଡ଼୍ କରିଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। ଓକେ, 50-50 ଚାନ୍ସେସ୍ ଅଛି, ନିଶ୍ଚୟ ଆପଣ ଆସିପାରିବେ।
ଆଜ୍ଞା ମ୍ୟାମ୍। Thank you.
ଠିକ୍ ଅଛି।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।